ଠକୁଛୁ ତୁଇ।
ବଜା ତ ଟୁକୁଲି ଟିକେ ବଞ୍ଚି ଦେ ଦବନି। ତୁ କଣ କହୁ, ତତେ କଣ 24 ଘଣ୍ଟା ଗୁଣ୍ଢେଇକି ଶୁଅନ୍ତି ନା କଣ?
ଆଚ୍ଛା ବାଦୁଡ଼ି, ଲକଡାଉନ ସରିଲେ ତୁ ପ୍ରଥମେ କାହାକୁ ଦେଖା କରିବୁ?
ତୋ ମାଇପକୁ ଦେଖା କରିବି। ଟିକଟକ୍ କଲେ ସେଇ କଥା, ତୁ କହୁ ସେଇ କଥା। ସେଇଥିପାଇଁ ମୋଦି ଲକଡାଉନ ବଢେଇଛନ୍ତି, ମୁଣ୍ଡା ଲଗେଇଛନ୍ତି।
ଏ କଣ ରଖୁଛୁ? ଜଲ୍ଦି ଜଲ୍ଦି ବାହାର କର। ଏଟା କଣ ଥିଲା ବେ?
ତମେ କହିଲ ଜଲ୍ଦି ବାହାର କର, ଯାହା ଥିଲା ବାହାର କରିଦେଲି।
ତୁ କିଛି କରିପାରିବୁନି।
ଆଜି ସୀମା ଘରକୁ ଯିବି, ଖେଳଟା କରିକି ଆସିବି।
ତୁ ଶଳା ବଞ୍ଚିକି ଫେରିବୁଟି।
ଓ ଅଟୋ ବାଲା, ମତେ ଟିକେ ରେଲୱେ ଷ୍ଟେସନରେ ଛାଡ଼ିଦବ? କେତେ ଟଙ୍କା ନବ?
50 ଟଙ୍କା।
ହଁ, 50 ଟଙ୍କା ନା ବା? ରେଲୱେ ଷ୍ଟେସନ ବା ହେଇ ଦେଖାଯାଉଛି।
ହାତ କାଢ, ହାତ କାଢେ।
ଆରେ କାହିଁକି?
ଟ୍ରେନ ଆଉଛୁ, ବାଡେଇ ହେଇଯିବୁ।
କଣ ରେ ଚିନ୍ତାରେ ବୋଇଲୁ?
ନାଇଁ, ମୋ ଘରେ ପାଣି ପଇଲା, ମୋ ଟିଣଟା କଣା ହେଇଯାଇଛି।
ଗୋଟେ କାମ କରୁନୁ, ନେଲ ପଲିସ ଟିକେ ଲଗେଇ ଦଉନୁ।
ହାଣ୍ଡି ହେଇଛି ରେ ପୁଅ, ନେଲ ପଲିସ ଲଗେଇ ଦେଇଛି।
ଛାତି ତଳେ ଥାଏ ଜଣେ ଲୁଚି, ପଚାରିଲେ କହେ ନାହିଁ କିଛି। ଟିକେ ସେ ଚୁଲବୁଲି, ଟିକେ ସେ ଫୁଲେଇ।
କିରେ ଭାଇ, କାଇଁ ବନ୍ଦ କରି ବଇଛ?
ଆରେ ଆଜି ବଜାରରେ ଠିଆ ହେଇଥିଲି, ଗୋଟେ ଝିଅ ଛତା କାମ କରିବାକୁ ଆଇଥିଲା। ତା କଥା ଶୁଣି ମୁଁ ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଯାଇଛି।
କିରେ, ସେ କୋଉ କଥା କହିଲା?
ସେ ଛତା କାମ କରିବାକୁ ଦେଲା, ସେ ଦୋକାନୀ କହିଲା ଉପର କପଡ଼ା ତ କାଢ଼ିବାକୁ ପଡ଼ିବ, ତଳେ ବେଣ୍ଟୁଟା ପୁରେଇବାକୁ ପଡ଼ିବ। ତାପରେ ସେ ଝିଅ କଣ କହିଲା ଜାଣିଛୁ?
କଣ କହିଲା?
ଯାହା କରିବା କଥା ଶୀଘ୍ର କର, କିନ୍ତୁ ଭିତରେ ପାଣି ନ ପଶିବା ଦରକାର।
ସେ ତ ଠିକ କଥା କହିଲା। ଶଳା ନାଳୁଆ, ଖରାପ ଚିନ୍ତା କଥା ତୋର।
ମାମୁ ନମସ୍କାର।
ନମସ୍କାର, ନମସ୍କାର। ଆଉ ଭଣଜା, ଲକଡାଉନ ଖୋଲିଲାଣି, କଲେଜ ଏଥର ଯିବ ତ?
ଫାଲତୁ କଥା ନାହିଁ ମାମୁ, ତମ ବାଟରେ ତମେ ଯାଅ।
ମୋ ସାଙ୍ଗେ ଲାଗୁନି, ମୁଁ ଖାଇଯିବି ଭେଜା। ଓଳିଆରୁ କୁଡ଼ି ଗଜା, ମୁଁ ଓଳିଆ।
ଆଚ୍ଛା ପିଲେ, କହିଲ ସବୁଠାରୁ ବଡ ସାପ କୋଉଠି ଦେଖିଛ?
ସାର୍, ମୁଁ କହି।
କାହିଁ କହିଲୁ?
ସାର୍, ଲୁଡୁ ଗେମ୍ ରେ ସାର୍, 99 ଘରେ ଯାଉନି।
କାକା, ଅମ୍ଫନ ବାତ୍ୟା ଆଉଛି, ପଳେଇ ଆସ।
ଏଇ କାକା, ଅମ୍ଫନ କଣ କମ୍ଫନକୁ ମଧ୍ୟ ଅଟକେଇ ପାରେ। ଏ ବାବା, ଶକ୍ତି ଦେ।
କାକା, ଅମ୍ଫନକୁ ଅଟକେଇଲନି କି?
କାକାକୁ ପରା ଅମ୍ଫନ ବାମ୍ଫନ ଦେଇଦେଲା।
ବୁଝିଲୁ ସାଙ୍ଗ? ହଁ ସାଙ୍ଗ। କୃଷ୍ଣ ରାଇଜେ କ୍ଷୀର ଲବଣୀ, ରାମ ରାଇଜେ ଘିଅ, ମୋ ରାଇଜେ ବିଦେଶୀ ମଦ, ଢକ ଢକ କରି ପିଅ। ନବୀନ ବାବୁକୁ କୁହ ମାଗଣା ନେବି ଆଉ ମାଗଣା ଯଦି ଦେବେ ପିଇବୁ। ଆଉ ବୁପା ଗାଣ୍ଡରେ ନଠଣ ବାନ୍ଧିକିରି ବାପା କହିବ ୟାର ଟ୍ରେନ ଆଉଛି, ପଇସା ବୁପା ପଇସାରେ ପିଇକିରି କାଢୁଆ ଦେଖା ହେଲେ କଣ ନବ?
ଭାଇ, କୁଆ ଯାଉଛୁ?
ଏଇ ମାର୍କେଟ ଆଡ଼େ ଯାଉଛି ଟିକେ ଆଉ।
ଆସିଲେ ମୋ ପାଇଁ ବରଗଡ଼ ନେଇକି ଆସିଥିବୁ।
ବରଗଡ଼? ଏବେ ବରଗଡ଼ଟା ଜିଲ୍ଲା, ଜିଲ୍ଲା ଖାଇଦେବୁ ନା କଣ ବେ ତୁ? ଗଦୁଣି, ସେଟା ବର୍ଗର, ପିଜା, ବର୍ଗର। ଏତିକି ଇଂଲିଶ ତ ଜାଣିବା କଥା ନା ମୂର୍ଖ। ଆରେ ଆଇଲା ବରଗଡ଼।
ଝଗୁଡୁ, ତିନିଟା ଫଳର ନାଁ କହିଲୁ।
ସାର୍, ଆମ୍ବ, ସେଉ, କମଳା।
ଆରେ ପୁଅ ଚେମା, ଦେଖିଆ ତୁ 12ଟା ଫଳର ନାଁ କହିଲୁ।
ସାର୍, 12ଟା ଫଳର ନା ସାର୍, ଗୋଟେ ଦଉଥିଲା କଦଳୀ।
कि फ्रेंड्स, आपको पता है लॉकडाउन का टाइम चल रहा है। हेलो एप्लीकेशन को डाउनलोड कर लेना, वीडियो की डिस्क्रिप्शन पार्ट में मिल जाएगी या प्ले स्टोर के अंदर काफ़ी आसानी से मिल जाएगी। आपको डाउनलोड करने के बाद एक अकाउंट बना लेना, फेसबुक, गूगल, ट्विटर किसी पे भी एक प्रोफाइल सेट कर लेना। सेट करने के बाद ये एक शॉर्ट वीडियो प्लेटफॉर्म है, यहाँ काफ़ी डिफरेंट डिफरेंट लैंग्वेज का वीडियोज वगैरह मिल जाता है, अलग अलग कैटेगरी का वीडियो मिल जाएगा, जैसे कॉमेडी, फनी या इंटरटेनमेंट है या कुकीज किचन वगैरह या काफ़ी सारे एजुकेशन वीडियोज वगैरह यहाँ पे मिल जाता है। वीडियो देख के आप सीख सकते हो। इसके अलावा फ्रेंड्स खुद का वीडियो यहाँ अपलोड कर सकते हो, जैसे कि यहाँ पे फेवरेट स्टार को आप ढूंढ के उनको फॉलो कर सकते हो, उनसे भी काफ़ी सारे वीडियोज वगैरह आप देख सकते हो। इसके अलावा जैसे कि फ्रेंड्स हालो ऐप में मुझे फॉलो करना बिल्कुल मत भूलना, हालो आपको आप जरूर से डाउनलोड।
ଭାଇ, ହଁ, ଗୋଟେ ସାଇରି କହନି ଶୁଣିବା।
ସାରି ଶୁଣିବୁ?
ହଁ।
ମାରିଦେଲି ଟେକା, ଉଡ଼ିଗଲା କୁଆ। ଆଜିକାଲି ଝିଅଙ୍କର ବା ନ ହଉଣୁ ଛୁଆ।
ବାବୁଲା କାନ୍ଦୁଛି, ମୋର ବାବୁଲା କାନ୍ଦୁଛି।
କିଛି ମହାନ ବ୍ୟକ୍ତି କହୁଛନ୍ତି, ନିଜ କ୍ୟାରିୟର ବନାଅ, ନିଜ ଗୋଡ଼ରେ ନିଜେ ଠିଆ ହୁଅ, ତାପରେ ଯାଇକି ଝିଅ କଥା ଭାବିବ, ଯୋଉଟା କି ଏକଦମ ରାଇଟ୍ କଥା। କିନ୍ତୁ ସେମାନେ ବୁଝିପାରୁନାହାନ୍ତି ଯେ ଆମେ ପୁଅ ପିଲା ନିଜ କ୍ୟାରିୟର ବନେଇ ନିଜ ଗୋଡ଼ରେ ଠିଆ ହେଲା ବେଳକୁ ଆମ କ୍ଲାସମେଟ୍ ଝିଅମାନଙ୍କ ପୁଅ ବି ନିଜ ଗୋଡ଼ରେ ଠିଆ ହୋଇ ଚାଲିବାକୁ ଲାଗନ୍ତି।
ହ୍ୟାଲୋ, ହଁ, ଗାମୁଛାଟା ଦେଲୁ। ହଁ, ଏବେ ପ୍ରବଳ ଗରମ ଏଠି, ଏବେ ଭିତର ବାହାର ସବୁ ଓଦା ହେଇଯାଉଛି, ଆଉ କରିବି କ'ଣ? ହଁ, ଯିବା ଆଉ, ଗାମୁଛା ନେଇକି ଯା, ଖାଲି ତ ଉଚ୍ଛନ୍ନ ଆଉ। ହଁ, ଯିବା।
ଭାଇ, ପ୍ରବଳ ଗରମ ହଉଛି ବୋଧେ?
ଜୋର ଗରମ, ହଁ।